ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, ଏବେ 10:30 ବାଜିଗଲାଣି ଆଉ ପୁଅ ପଳେଇଲାଣି ସ୍କୁଲକୁ। ଆଜି ଯେହେତୁ ସୋମବାର, ଆଜି ଅରୁଆ ହେବ, ଡାଲି ହେବ, ଗୋଟେ ମିକ୍ସ ତରକାରୀ କରିବି। ଆଉ ବହୁତ ଶୀଘ୍ର ତ ହେଇଯିବ ରୋଷେଇ, ଗୋଟେ ଘଣ୍ଟାରେ ରୋଷେଇ ହେଇଯିବ। ତାପରେ ଭାତଟା ଥଣ୍ଡା ହେଲେ ଜମା ବି ଭଲ ଲାଗିବନି ଅରୁଆ ଭାତ। ତ ମୁଁ କହିଲି ରୋଷେଇ କରିବା ତ ଡେରି ଅଛି। ଆଉ ଡ୍ରେସିଂ ଟେବୁଲଟା ବି ଟିକେ ଧୂଳି ହେଇଯାଇଛି, ମାନେ ହପ୍ତେ ପାଖାପାଖି ହେଲାଣି ମୁଁ ସଫା କରିନି। ତ ସବୁ ଜିନିଷ କାଢ଼ି ଦେଇଥିଲି। ତାପରେ ଡ୍ରେସିଂ ଟେବୁଲଟା ପୋଛି ଦେଇକି ଯେଉଁଠି ଯାହା ରହିବା କଥା ମୁଁ ତାକୁ ସେଟ୍ କରିକି ରଖିଦେଉଛି। ଆଉ ମଝିରେ ମଝିରେ ସଫା ନ କଲେ ବହୁତ ଧୂଳି ହେଇଯାଉଛି। ତ ଏଇଟା ତ ଆମ ଡ୍ୟୁଟି, ଆମକୁ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ ଆଉ ଘର ବି ଟିକେ ସଫା ରଖିବାକୁ ପଡ଼ିବ। ହେଲେ କିନ୍ତୁ ଶୁଣିବାକୁ ପଡ଼ିବ, ଘରେ କ'ଣ କରୁଛ, କ'ଣ କରୁଛ ଘରେ। ହେଲେ କିନ୍ତୁ ଜାଣିପାରନ୍ତିନି ଯେ ଘରେ କେତେ କାମ ଅଛି। ସମସ୍ତେ ତ କିଛି କୁହନ୍ତିନି, ସମସ୍ତେ ପ୍ରାୟ କୁହନ୍ତିନି, କିଛି କିଛି ଲୋକ କୁହନ୍ତି ଘରେ ବସିକି କ'ଣ କରୁଛ। ତ ସେଥିପାଇଁ ମୁଁ ଭାବୁଛି ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ବ୍ଲଗ୍ କରିବି ସବୁ ପୁରୁଷମାନଙ୍କ ପାଇଁ। ପ୍ରାୟ ପୁରୁଷମାନେ କୁହନ୍ତି ଘରେ ବସିକି କ'ଣ କରୁଛ, ତାଙ୍କୁ ଦେଖେଇବି ଯେ ଗୋଟେ ହାଉସ୍ ୱାଇଫ୍ ସକାଳୁ ଉଠିକି କ'ଣ କରେ ରାତି ପର୍ଯ୍ୟନ୍ତ। ସମସ୍ତଙ୍କର ପ୍ରାୟ କମ୍ପ୍ଲେନ୍ ଥାଏ, କ'ଣ କରୁଛ ତୁମେ। ତ ସେଇଟା ଥରେ ମୁଁ ଦେଖେଇବି ନିଶ୍ଚିନ୍ତ। ସମସ୍ତଙ୍କୁ ତ ନିଶ୍ଚିନ୍ତ ଶୁଣିବାକୁ ପଡ଼ୁଥିବ। ଛାଡ଼ନ୍ତୁ ସେ କଥା, ତାକୁ ସଫା କରି ରଖିଦେଲି। ଏବେ କ'ଣ କଲି ନା, କଲିନ୍ ଦେଇକି ମିରରଟା ପୋଛି ଦେଉଛି, ଆମର ଡ୍ରେସିଂ ଟେବୁଲଟା ବି ସଫା ହେଇଯିବ। ଆଉ ଦେଖନ୍ତୁ, ଏଠି ସଫା ହେଇଗଲା ଆମର ଡ୍ରେସିଂ ଟେବୁଲ। ଡ୍ରେସିଂ ଟେବୁଲଟା ସଫା କରିଦେଲି, ପୋଛିଦେଲି ଆଉ ଯେଉଁଠି ଯାହା ଥିଲା ସବୁ ସେଟ୍ କରିକି ରଖିଦେଲି। ବହୁତ ଧୂଳି ଉଡ଼ିଥିଲା, ପ୍ଲସ୍ ପାଉଡ଼ର ବି ପଡ଼ିଥିଲା। ପାଉଡ଼ର ଲଗେଇଲା ଯେଉଁ ପଡ଼େ ଝଡ଼ିକି, ସେଗୁଡ଼ା ସବୁ ପଡ଼ିଥିଲା। ମାନେ ଗୋଟେ ହପ୍ତା ହେଲାଣି ମୁଁ ପୋଛି ନଥିଲି, ବହୁତ ଅପରିଷ୍କାର ହେଇକି ପଡ଼ିଥିଲା। ତ ଆଜି ସଫା କରିଦେଲି। ତ ଆପଣଙ୍କୁ ଦେଖାଇ ଦେଉଛି ମୋ ଡ୍ରେସିଂ ଟେବୁଲଟା କେମିତି ମୁଁ ସଫା କରିଦେଲି। ତାପରେ ଯିବା ରୋଷେଇ ଘରକୁ, ରୋଷେଇ ଆରମ୍ଭ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଡ୍ରେସିଂ ଟେବୁଲ୍ ପୋଛିକି ଯେଉଁଠି ଯାହା ଥିଲା ସବୁ ସେଟ୍ କରିକି ରଖିଦେଲି। ଏଠି ତଳେ ମୋ କ୍ରିମ୍ ଅଛି, ସବୁ ସେଟ୍ କରିଦେଇଛି। ତ ଏଠି ଦେଖନ୍ତୁ ମୋ ଝିଅ ପୁଅ ଫଟୋ ଟିକେ ଆପଣଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଆଜି ସୋମବାର ଡାଲି ବସେଇ ଦେଇଛି, ଭାତ ପାଇଁ, ଅରୁଆ ଭାତ ପାଇଁ ପାଣି ବସେଇ ଦେଇଛି। ମୁଁ ପରିବା ବି କାଟିକି ରଖିଦେଇଛି, ମିକ୍ସ ତରକାରୀ କରିବି। ତା ପାଇଁ ମୁଁ କାଟିଛି ଏଠି କ୍ୟାପ୍ସିକମ୍, ବିନ୍ସ, କୋବି, ଗାଜର ଆଉ ଝୁଡ଼ଙ୍ଗ ଛୁଇଁ, ଏଠି ଆଳୁ ଆଉ ପନିର କଟା ହେବ। ଆଉ ମୁଁ ଗୋଟେ ମିକ୍ସ ତରକାରୀ କରିବି। ଆଉ ମସଲା ତ ବାଟି ଦେଇଛି। ଦେଶୀ ପନିର କାଲି ଆଣିଥିଲି, ତ ପନିର ଦେଇ କରିବି। ତ ଏଇଟା ଦେଖନ୍ତୁ ଆମର ପନିର, ଦେଶୀ ପନିର, ତାକୁ କଟ୍ କରିକି ମିକ୍ସ ତରକାରୀ ହେବ, ଡାଲି ଆଉ ଅରୁଆ। ଆଉ ତେଲଟା ତ ଗରମ ହେଇଗଲାଣି, ମୁଁ ତାକୁ ଫ୍ରାଏ କରିଦେଉଛି। ଆଳୁ ଆଉ ଗାଜର ଏକା ସାଙ୍ଗେ ଫ୍ରାଏ କରିଦେଉଛି। ମୋ ପାଖରେ ତ ମଟର ଛୁଇଁ ନାହିଁ, ଆଉ ମଟର ଛୁଇଁ ଥିଲେ ବହୁତ ଭଲ ଲାଗେ। ମୋତେ ମିକ୍ସ ତରକାରୀ ବହୁତ ଭଲ ଲାଗେ। ତ ପନିର ଟିକେ କାଟିକି ରଖିଦେଉଛି ତରକାରୀ ପାଇଁ, ଆର ଗୁଡ଼ା ରଖିଦେଉଛି କାଲି। ଶୀତ ଦିନେ ଏମିତି ମିକ୍ସ ତରକାରୀ ବହୁତ ଭଲ ଲାଗେ, ମୋତେ ବହୁତ ପସନ୍ଦ। ଭାତ ସହିତ, ରୁଟି ସହିତ, 3 ଟାଇମ୍ ଦେଲେ ବି ମୁଁ ଏମିତି ମିକ୍ସ ତରକାରୀ ଖାଇଦେବି। ଆଉ ରୁଟି ସହିତ ତ ବହୁତ ଭଲ ଲାଗେ। ଆଉ ମୁଁ ମସଲାରେ ଜିରା, ଧନିଆ, ଅଦା, ଟମାଟୋ, ଚାରୁମଗଜ ଆଉ କାଜୁର ଡଷ୍ଟ ଦେଇଛି, ଆଉ ଲଙ୍କା ବି ବାଟି ଦେଇଛି, କେବଳ ଲୁଣ ହଳଦୀ ପଡ଼ିବ। ଗାଜର ଆଳୁ ହେଇ ଆସିଲାଣି, ତ ମୁଁ ତାକୁ ଏବେ କାଢ଼ି ଦେଉଛି। ହାଲକା ହାଲକା ଭାଜୁଛି, ବେଶୀ ଭାଜୁନି। କୋବିଟା ଭାଜି ହେଇ ଆସିଲାଣି, ସେଇଥିରେ ମୁଁ ବିନ୍ସ ଆଉ ଝୁଡ଼ଙ୍ଗ ଛୁଇଁ ପକାଇ ଦେଉଛି। ଆଉ ଖାଲି ପନିରଟା ଫ୍ରାଏ ହେବ, କ୍ୟାପ୍ସିକମ୍ଟା ଫ୍ରାଏ ହେବନି ଆମର। ହାଲକା ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା। ହାଲକା ହାଲକା ଫ୍ରାଏ କରୁଛି, ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ତାପରେ ଆଉ ଟିକେ ତେଲ ଦେବା। ହେଙ୍ଗୁ ନାହିଁ, ନହେଲେ ହେଙ୍ଗୁ ଦେଲେ ବହୁତ ଭଲ ଲାଗେ ସାଧା ତରକାରୀରେ। ପନିରଟା ଫ୍ରାଏ ହେଇଗଲାଣି, ଏବେ କାଢ଼ି ଦେଉଛି। ଆଉ ବେଶୀ ଫ୍ରାଏ କରୁନି, ନହେଲେ ପନିରଟା ଚେମୁଡ଼ିଆ ହେଇଯିବ। ତ ହାଲକା ଫ୍ରାଏ କରୁଛି। ଦେଖନ୍ତୁ, ଆମ ପନିର ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା ନା, ଟିକେ ଜିରା ଫୁଟେଇଦେବା, ତାକୁ ପକାଇଦେବା। ଆଉ ଗୋଟେ ତେଜପତ୍ର ପକାଇଦେବା। ସବୁ ତ ବଟା ହେଇଛି, ମସଲା ତ ସବୁ ବଟା ହେଇଛି, କେବଳ ହଳଦୀ ଲୁଣ ପଡ଼ିବ। ଏଠି ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ। ଆଉ ବିନା ରସୁଣ ପିଆଜ ମସଲାଟା ବହୁତ ଶୀଘ୍ର କଷି ହେଇଯାଏ। ମସଲାଟା କଷିଗଲାଣି, ଟିକେ କ୍ୟାପ୍ସିକମ୍ ପକାଇ ଦେଉଛି। ତାପରେ ସବୁତକ ପରିବା ପକାଇଦେବା। ତାକୁ ମିକ୍ସ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇ ଦେଇକି। ତ ଫ୍ରେଣ୍ଡସ୍, ମୋ ପାଖରେ କ୍ରିମ୍ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି କ୍ରିମ୍ ଦେଲେ ଯେମିତି ଟେଷ୍ଟ ଆସେ, ତ ସେମିତି ଟେଷ୍ଟ ଆଣିବାକୁ ହେଲେ କ'ଣ କରିବେ ନା, ମୁଁ ଆପଣମାନଙ୍କୁ ସେ ଟ୍ରିକ୍ଟା ବତେଇ ଦେଉଛି। ମୁଁ କ'ଣ କରିଛି ନା, କିଛି ପନିର କେମିତି କାଟି ଦେଇଛି, ତା ଦେହରେ କିଛି କ୍ଷୀର ଦେଇକି ତାକୁ ପେଷ୍ଟ କରିଦେଇକି ସେଇଟା ଆଡ଼୍ କରିଲେ ଆମର କ୍ରିମ୍ର ଟେଷ୍ଟଟା ଆସିବ। ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆଉ ବଜାରରୁ କ୍ରିମ୍ ବି କିଣିବାକୁ ପଡ଼ିବନି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି କ୍ରିମ୍ ରେଡ଼ି ହେଇଗଲା, ହୋମମେଡ଼୍ କ୍ରିମ୍। ଏବେ ତାକୁ ଆଡ଼୍ କରିଦେବା। ତରକାରୀଟା ବହୁତ ଟେଷ୍ଟି ଲାଗେ, ଥରେ ଟ୍ରାଏ କରିବେ। ତରକାରୀଟା ଫୁଟିଗଲା ପରେ ଏଠି ପନିର ତକ ଆଡ଼୍ କରିଦେବା ଆଉ ଧନିଆ ପତ୍ର ପଡ଼ିବ। ଡାଲିଟା ବି ସିଝି ଯାଇଛି, ତାକୁ ଛୁଙ୍କ ଦେଇଦେବା। ତରକାରୀଟା ଫୁଟିଗଲାଣି, ଏଠି ପନିର ଦେଇଦେଇଛି। ତାକୁ ସିମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ହେଲେ ଅରୁଆ ଚାଉଳଟା ମୁଁ ପକାଏ, ତା ପୂର୍ବରୁ ଟିକେ ଲୁଣ ପକାଇଦିଏ। ସେମିତି ହେଲେ ଭାତଟା ପୁରା ଖିଲା ଖିଲା ହେଇକି ରୁହେ। ତ ଆପଣମାନେ କେମିତି କରନ୍ତି? ଯଦି କରୁନାହାନ୍ତି, ଥରେ ଟ୍ରାଏ କରନ୍ତୁ, ଭାତଟା ବହୁତ ଭଲ ହେବ। ତେଲଟା ଗରମ ହେଇଗଲାଣି। ଏଠି କ'ଣ କରିବା ନା, ଆମର ଶୁଖିଲା ଲଙ୍କା ଫୁଟେଇଦେବା। ତାପରେ ଜିରା ପକାଇଦେବା, ଟିକେ ଅଧିକ ଜିରା ଦେବା। ତରକାରୀଟା ହେଇଗଲାଣି ଆଉ ଗରମ ମସଲା ବି ଛେଚିକି ମୁଁ ପକାଇ ଦେଇଛି, ତ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ତ ଚାଲନ୍ତୁ, ତରକାରୀଟା ଏବେ ବନ୍ଦ କରିଦେଉଛି। ଏବେ ଯାଉଛି ବାଡ଼ିରୁ ଧନିଆ ପତ୍ର ଆଣିବି ଆଉ ଧନିଆ ପତ୍ର ପକାଇଦେଲେ, ଡାଲିରେ ପକାଇବି, ତରକାରୀରେ ପକାଇଲେ ଆମ ରୋଷେଇ ସରିଯିବ। ଭାତଟା ଫୁଟୁଛି ଆଉ ହେବାକୁ ବାକି ଅଛି, କାହିଁକିନା ଅରୁଆ ଭାତ ଥଣ୍ଡା ହେଲେ ଭଲ ଲାଗେ ନା, ସେଥିପାଇଁ ମୁଁ ଟିକେ ଲେଟ୍ ଆଜି ଭାତ ବସେଇଲି। ଭାତଟା ବି ଫୁଟୁଛି, ତ ମୁଁ ତାକୁ ଚଟୁଟା ମାରି ଦେଉଛି। ଆଉ ଟିକେ ହେବ, ଭାତ ହେଇନି, ସେ ଫୁଟୁଥାଉ।
ଚାଲିଲି ବାଡ଼ିକି। ବାଡ଼ିକି ଚାଲିଲି ଧଣିଆ ପତ୍ର ପାଇଁ। ବାଡ଼ିରେ ଆମର କୁକୁଡ଼ା, ଯେତେବେଳେ ଦେଖିବେ କୁକୁଡ଼ା। ମୁଁ ଧଣିଆ ପତ୍ର ନେଇକି ଘରେ ରଖେ ନା, ଯେତେବେଳେ ଦରକାର ଆସିକି ନେଇଯାଏ। ଫୁଲ ଗୁଡ଼ା ବେଶୀ ଫୁଟୁନି, ଶୁଖିଗଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଅମୃତଭଣ୍ଡା ପାଚିଛି, ଏଇଟା ଆଜି ପାରିବା। ତ ଫ୍ରେଣ୍ଡସ୍, ଡାଲିରେ ଏଠି ଧଣିଆ ପତ୍ର ପକାଇଦେବା, ତାକୁ ମିକ୍ସ କରିଦେବା। କେବଳ ଜିରା ଆଉ ଲଙ୍କା ଫୁଟା ହେଇଛି, ଆଉ ଟମାଟୋ ସିଝେଇଲା ବେଳେ ମୁଁ ପକାଇ ଦେଇଥିଲି। ଦେଖନ୍ତୁ, ଏଠି ଆମର ମିକ୍ସ ତରକାରୀ, ଧଣିଆ ପତ୍ର ପକାଇଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ତରକାରୀଟା ତ ବଢ଼ିଆ ଦେଖାଯାଉଛି ଆଉ ବାମ୍ଫ ବି ବାହାରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଅରୁଆ ଭାତ ପୁରା ବାମ୍ଫ ବାହାରୁଛି ଗରମ ଗରମ। ଏଠି ଆମର ଡାଲି, ଏଠି ଦେଖନ୍ତୁ ଆମର ମିକ୍ସ ତରକାରୀ। ତ ଫ୍ରେଣ୍ଡ, ଗୋଟେ ଜିନିଷ ଦେଖାଉଛି। ଆଜି ସକାଳୁ ସକାଳୁ ଟିକେ ଗଡ଼ବଡ଼ ହେଇଯାଇଛି, ମାନେ ନଷ୍ଟ ହେଇଗଲା। କେମିତି ନଷ୍ଟ ହେଲା ମୁଁ ବି ନିଜେ ଜାଣିନି, ଏମିତି କେମିତି ହେଲା କେଜାଣି। ତ ଦେଖନ୍ତୁ, ସକାଳେ ମୁଁ ମାଇକ୍ରୋୱେଭ୍ରେ ଗରମ କରିଥିଲି। ଏଇଟା ଦେଖନ୍ତୁ, ଫାଷ୍ଟ କ୍ରେକ୍ ହେଇଗଲା, ଫାଷ୍ଟ କ୍ରେକ୍ ହେଇଗଲା। ତାପରେ ଥଣ୍ଡା ହେଲା ପରେ ଯେତେବେଳେ ମୁଁ ମାଜିବାକୁ ଗଲି, ଏଇଟା ଦେଖନ୍ତୁ କେମିତି ଛାଡ଼ିଗଲା, ମାନେ କଣା ଦେଖାଯାଉଛି, ମୋ ମୁହଁ କଣା ହେଇଗଲା। ଥରେ ଥରେ ଚାଟା ଛାଣିଲା ବେଳକୁ କିନ୍ତୁ ମାନେ କପ୍ର ଯେଉଁ ତଳ ହୋଲ୍ଟା ଛାଡ଼ି ଯାଇଥାଏ, ଚାଟା ଢାଳି ହେଇଯାଏ, ମୁଁ ସେଇଟା ଦେଖିଥିଲି। କିନ୍ତୁ ଏମିତି ଛାଡ଼ିବାଟା ଫାଷ୍ଟ ଟାଇମ୍। ବହୁତ ବଡ଼ ଲସ୍ ହେଇଗଲା ମୋର ଆଜି, ମୋର ମନଟା ଦୁଃଖ। ଫାଟିଗଲା ଆଉ ପୁରା ଶୁଖିଲା ଭଳିଆ ହେଇଛି ନା? ହୁଁ।
ପାଚିନି ସେତିକି ଆଉ।
ଆମକୁ ଜଣାପଡ଼ୁନି, କିନ୍ତୁ ପାରାମାନଙ୍କୁ, ଚଢ଼େଇମାନଙ୍କୁ ଦେଖାଯାଉଛି। ମଞ୍ଜି ତ ନାହିଁ।
ଏଟାକୁ ମଞ୍ଜି କୁହନ୍ତି।
ଗୋଟେ ମାତ୍ର। ଅମୃତଭଣ୍ଡାରେ ବହୁତ ମଞ୍ଜି ଥାଏ। କାଇଁ ତମେ ଯାଦୁରେ ଗାୟବ କରିଦେଲ କି?
ନା, ଆମର ବିନା ମଞ୍ଜି ବାଲା ଅମୃତଭଣ୍ଡା।
ହୁଁ, ଗାୟବ କରିଦେଲ ଯାଦୁରେ। ମୋତେ ଗୋଟେ ପିସ୍ ଦେଲେ ଦେଖିବା ଖାଇବା।
ଏ ନଡ଼ିଆ ପାଣି ଯେମିତି ଥାଏ, ଆମର ଏଠିକାର ସେମିତି ଥାଏ।
ପିଇଦିଅ, ପିଇଦେବ ନା ନଡ଼ିଆ ପାଣି। ତମର କେଉଁଝରିଆ ମାନଙ୍କ ପାଖରେ ଏମିତି ଥାଏ ନଡ଼ିଆ ପାଣି ଅମୃତଭଣ୍ଡାରେ। ସତରେ ମିଠା? ଦିଅ, ମୋତେ ଗୋଟେ ପିସ୍ ଦିଅ। ସ୍ତ୍ରୀ ସେବା କରିବ, ପୁଣ୍ୟ ମିଳିବ। Thank you. ତ ଫ୍ରେଣ୍ଡସ୍, ଅମୃତଭଣ୍ଡା ମୁଁ ଖାଉଛି। ଚଢ଼େଇମାନଙ୍କୁ ଦେଖାଯାଉଛି, କିନ୍ତୁ ଆମକୁ ଦେଖାଯାଉନି। ମୁଁ ଖାଇକି କହୁଛି, ସେ ତ କହୁଛନ୍ତି ମିଠା ଲାଗୁଛି, ମୁଁ ଖାଇକି କହୁଛି କେମିତି ଲାଗୁଛି। ମିଠା ଲାଗୁଛି। କେଉଁଝରିଆ ଅମୃତଭଣ୍ଡାରେ ମଞ୍ଜି ନଥାଏ, ପାଣି ଥାଏ ନଡ଼ିଆ ଭଳିଆ। ଭଲ ଲାଗୁଛି। ଆଉ ଖଣ୍ଡେ ଦିଅ।
ଭାତ ଖାଇଦେଇଛି, ପେଟରେ ଜାଗା ନାହିଁ, କିନ୍ତୁ ଲୋଭ। ବାସ୍, ସେଇଟା ଦିଅ। ଭଲ ମିଠା। ବର୍ଷା ଦିନେ ସିନା ପାଞ୍ଚ ଲାଗେ, ଖରାଦିନେ, ଶୀତ ଦିନେ ଭଲ ଲାଗେ। ରୋଷେଇବାସ କରିକି ଦେଉଛି, ଥରେ ଥରେ ଏମିତି ସେବା କରିବ। ଅମୃତଭଣ୍ଡା ପାରିବ ଗଛରୁ, ଧୋଇବ, କାଟିବ, ତାପରେ ଦେବ ଖାଇବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ ଏଇ ଝିଅଟି କିଏ? ଯଦି ଚିହ୍ନି ପାରୁଛନ୍ତି ତାହେଲେ କମେଣ୍ଟ କରି ଜଣାଇବେ। ମୁଁ ତ କାହିଁ ଜାଣିପାରୁନି। ଯଦି ଆପଣମାନେ ଜାଣିପାରୁଛନ୍ତି ଏଇ ଝିଅଟି କିଏ, ତ କମେଣ୍ଟ କରି ଜଣାଇବେ। ଦେଖିବା କେଉଁମାନେ ଚିହ୍ନି ପାରୁଛନ୍ତି ଏଇ ଝିଅଟାକୁ। ଏବେ 3:30 ବାଜିଗଲାଣି। ମୁଁ ପଳେଇ ଆସିଲି ରୁମ୍କୁ। ଆଉ ଖାଇସାରିଲା ପରେ ବାସନ ଧୋଇ ଦେଇଥିଲି। ତାପରେ ଅମୃତଭଣ୍ଡା ପରା ହେଲା। ଯେତେଟା ପାରିଲେ ସବୁ ଚଢ଼େଇ ଖଣ୍ଡିଆ କରିଦେଇଛନ୍ତି। ତାପରେ ଫାଇନାଲି ଗୋଟେ ପରା ହେଲା, ସେଟା ବି ଫାଟି ଯାଇଥିଲା। ଅମୃତଭଣ୍ଡା ଖାଇଲୁ, ପୁରା ବହୁତ ଭଲ ଲାଗିଲା, ବହୁତ ମିଠା ବି ଲାଗୁଥିଲା। ମିକ୍ସ ଭେଜ୍ଟା ବହୁତ ଭଲ ଲାଗୁଥିଲା। ଭାତ ଅପେକ୍ଷା ରୁଟିରେ ବେଶୀ ମିକ୍ସ ଭେଜ୍ଟା ଭଲ ଲାଗେ। ତ ତରକାରୀ ଟିକେ ଅଛି, ଆଉ ରାତିରେ ଖାଲି ରୁଟି ହେବ ଆଉ ସାଇଡ଼୍ରେ ଟିକେ ଭଜା ହେବ, ବାସ୍, ରାତିରେ ଏଇଆ କରାହେବ। ଆଉ ତାହେଲେ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟା ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ଆଉ ଯଦି ୟୁଟ୍ୟୁବ୍ରେ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।